ଭାଇରାଲ ହେଉଛି କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ଭିଡିଓ। ବିଜେପି ପାଇଁ ଭୋଟ ମାଗି ଏବେ ପସ୍ତାଉଛନ୍ତି ସୋଫିଆ। ହଁ ଦର୍ଶକ ବନ୍ଧୁ, ଗତ ସାଧାରଣ ନିର୍ବାଚନ ସମୟରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ଏକ ଭିଡିଓ ଖୁବ୍ ଚର୍ଚ୍ଚାରେ ରହିଥିଲା, ଯେଉଁ ଭିଡିଓରେ ସୋଫିଆ ନିର୍ବାଚନୀ ପ୍ରଚାର କରିବା ସମୟରେ ନିଜ ପାଇଁ ଏବଂ ନିଜ ଦଳ ପାଇଁ ଭୋଟ ମାଗିବା ସହ ବିଜେପି ପାଇଁ ବି ଭୋଟ ମାଗିଥିଲେ। ହାତରେ ଗୋଟିଏ ଭୋଟ ନହେଲେ ଫୁଲରେ ଗୋଟିଏ ଭୋଟ ଦେବାକୁ ନିବେଦନ କରିଥିଲେ ସୋଫିଆ। ଆଉ ସେ ଭିଡିଓରୁ ସୋଫିଆଙ୍କ ବିଜେପି ପ୍ରତି ଭଲ ପାଇବା ପଦାରେ ପଡ଼ିଥିଲା। ଏପରିକି ଏହି ଭିଡିଓ ପାଇଁ ସୋଫିଆଙ୍କୁ ସମାଲୋଚନା ବି କରାଯାଇଥିଲା। କିନ୍ତୁ ଏବେ ନିଜର ସେହି ବୟାନ ପାଇଁ ପସ୍ତାଉଛନ୍ତି ସୋଫିଆ। ଗତ 16 ମାସର ବିଜେପି ସରକାରରେ ଓଡ଼ିଶାର ଚିତ୍ର ଯେପରି ହେଲାଣି, ଖାସ କରି ନିକଟରେ କଟକରେ ଘଟିଥିବା ଦଙ୍ଗାକୁ ନେଇ ସୋଫିଆ ବିଜେପି ଉପରେ ଅସନ୍ତୋଷ ଛାଡ଼ିଛନ୍ତି। ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା ବୋଲି ଦାବି କରିଛନ୍ତି ସୋଫିଆ। ଯେଉଁଥିରୁ ବିଜେପି ପାଇଁ ଭୋଟ ମାଗି ସୋଫିଆ ମସ୍ତ ବଡ଼ ଭୁଲ କରିଦେଇଥିବା କହି ତାଙ୍କୁ ହିଁ ସମାଲୋଚନା କରାଯାଉଛି।
ଆପଣ ଇଧର ଦେବେ କଂଗ୍ରେସକୁ ହାତରେ, ନହେଲେ ଦିଅନ୍ତୁ ଫୁଲରେ, ଦିଟା ଭିତରେ ଗୋଟେ ଦିଅନ୍ତୁ।
ଦେଖନ୍ତୁ, ଇଏ ସରକାରକୁ କିଛି କହିବାକୁ ଚାହୁଁନୁ। ୟାଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଆପଣମାନେ ପ୍ଲିଜ ସମସ୍ତେ ଯାହା ଆମେ ଡିମାଣ୍ଡ କରୁଥିଲୁ, ଆପଣ ଛାଡ଼ିକି ଯାଆନ୍ତୁ, ରିଜାଇନ୍ କରନ୍ତୁ, ପ୍ରେସିଡେଣ୍ଟ ରୁଲ୍ ଲାଗୁ ହଉ ଏ ରାଜ୍ୟରେ। ଆପଣଙ୍କ ଉପରେ କିଛି ବିଶ୍ୱାସ ନାହିଁ।
ତେବେ କଟକରେ ଦୀର୍ଘ ବର୍ଷ ପରେ ସାମ୍ପ୍ରଦାୟିକ ଦଙ୍ଗା ଘଟିଥିବା ବେଳେ ଏଥିପାଇଁ ଚାରିଆଡୁ ବିଜେପିକୁ ଦାୟୀ କରାଯାଉଛି। ପ୍ରଥମ କରି ସରକାରରେ ବସିଥିବା ନେତାମାନେ ନା ସରକାର ପରିଚାଳନା ଠିକ୍ସେ କରିପାରୁଛନ୍ତି, ନା ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ସଫଳ ହେଉଛନ୍ତି। ଓଲଟା ଆଇନ ବିଶୃଙ୍ଖଳା, କ୍ରାଇମ ରେଟ୍ ବଢ଼ାଇବା, ସାଧାରଣ ଲୋକଙ୍କୁ ହଇରାଣ କରିବାରେ 16 ମାସ ମଧ୍ୟରେ ରେକର୍ଡ କରିଛନ୍ତି ମୋହନ ସରକାର। ତେଣୁ ବିରୋଧୀଙ୍କ ସମେତ ସାଧାରଣ ଲୋକେ ଏ ସରକାରରୁ ଅତିଷ୍ଠ ହୋଇପଡ଼ିଥିବା ମତ ପ୍ରକାଶ ହେଉଛି ଏବଂ ଓଡ଼ିଶାର ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।